ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରସଙ୍ଗରେ ସିବିଆଇ ତଦନ୍ତ ଆରମ୍ଭ। ଆଇଓସିଏଲ୍ ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭାରତଙ୍କ ସୂଚନା। ଆବଣ୍ଟନ ପ୍ରକ୍ରିୟାରେ ହୋଇଛି ଅନିୟମିତତା। ଫୋକସ୍ରେ ମାଲକାନଗିରି ଗୁରୁପ୍ରିୟା ସେତୁର ସୁରକ୍ଷା। ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ମାଓବାଦୀ ଦମନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଅପରେସନ ହନୁ। ଢେଙ୍କାନାଳ ମେଣ୍ଢାପଦା ଗାଁରେ ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ଗଲେ ନନ୍ଦନକାନନର 15 ଜଣିଆ ଟିମ୍। 30ରୁ ଅଧିକ ଲୋକଙ୍କୁ କଲାଣି ଘାଇଲା। କାଲି ଲୋକସଭାରେ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ଉପରେ ଭୋଟ। ବିଭିନ୍ନ ଦଳ ଜାରି କରିଛନ୍ତି ହ୍ୱିପ୍। ବିରୋଧୀଙ୍କୁ ଝଟକା। ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ଏଆଇଏଡିଏମ୍କେ। ଗୃହରେ ପରିସ୍ଥିତି ଦେଖି ନିଷ୍ପତ୍ତି ନେବ ବିଜେଡି। ଆସନ୍ତାକାଲି ଦିଲ୍ଲୀ ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତରୀ ଟିମ୍ ସହ କରିବେ ଆଲୋଚନା। ଅପରେସନରେ ଯୋଡ଼ାମୁଣ୍ଡ ଶିଶୁଙ୍କୁ କରାଯାଇଥିଲା ଅଲଗା। ଏବଂ ହସିବ କାହ୍ନା। ଗଞ୍ଜାମ ଜିଲ୍ଲା ବାଘୁଆ ଗାଁର ଲୋମସ ବାଳକର ଗୁରୁବାର ହେବ ଅସ୍ତ୍ରୋପଚାର। ବ୍ରହ୍ମପୁର ଏମ୍କେସିଜି ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚାଲିଛି ଚିକିତ୍ସା।